ନମସ୍କାର ଦର୍ଶକ ବନ୍ଧୁ, ଆଜି 26 ଏପ୍ରିଲ 2026 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଘଣ୍ଟାଏ କାମ କଲେ ମିଳିବ 2 ଘଣ୍ଟାର ଦରମା। ନୂଆ ଲେବର କାର୍ଡ଼ରେ ଓଭରଟାଇମ୍ର କଡ଼ା ନିୟମ। ହଁ ଦର୍ଶକ ବନ୍ଧୁ, ଓଭର ଟାଇମ୍ କାମ କରିବା ଆଉ କ୍ଷତିକାରକ ନୁହେଁ, ବରଂ ଏହା ରୋଜଗାରର ଦ୍ୱିଗୁଣିତ କରିବାକୁ ପ୍ରସ୍ତୁତି ଦେଇଛି। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେଉଥିବା ନୂଆ ଲେବର କାର୍ଡ଼ କର୍ମଚାରୀଙ୍କ ପାଇଁ ଅତିରିକ୍ତ କାମ ବଦଳରେ ଅତିରିକ୍ତ ଆୟ ଅର୍ଜନ କରିବାକୁ ରାସ୍ତା ଖୋଲିଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଉପଭୋକ୍ତାଙ୍କ ପାଇଁ ବଡ଼ ଅପଡେଟ୍ ଆଣିଲା ହ୍ୱାଟ୍ସଆପ୍, ଫେସବୁକ୍ ପରି ଏକ ମିଳିବ ନୋଟିଫିକେସନ୍ ବେଲ୍। ହଁ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ଏହାର ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଆଉ ଏକ ନୂଆ ବୈଶିଷ୍ଟ୍ୟ ପାଇଁ ଆଣିଛି। ଆଣ୍ଡ୍ରଏଡ୍ ଉପଭୋକ୍ତାଙ୍କ ପାଇଁ ଦୀର୍ଘ ସମୟ ଧରି ଏହି ବୈଶିଷ୍ଟ୍ୟକୁ ଉତ୍ପାଦନ କରିବା ଅପେକ୍ଷା କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଧ୍ୟପ୍ରାଚ୍ୟର ଯୁଦ୍ଧ ସଙ୍କଟ ଯୋଗୁଁ 20ରୁ 60% ଯାଏଁ ବଢ଼ିପାରେ ସାମଗ୍ରୀ ଦର, ଆଗକୁ ଆହୁରି ବଢ଼ିବ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଖାଉଟି ଉତ୍ପାଦନ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକରେ ଦର ଏବଂ ଦୂରର ଭିତ୍ତିକ ସାମଗ୍ରୀ ଦର ବୃଦ୍ଧି ପାଉଛି। ଫଳରେ ଏହା ଏୟାରର ସବୁନୁ ତେଳଠାରୁ ଆରମ୍ଭ କରି ବିଭିନ୍ନ ଏନ୍ଏଚପି ଠାରୁ ଉତ୍ପାଦନ ଏବଂ ଉପର ମୁହାଁ ହେବାକୁ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଜେପି ଛାଡ଼ିଥିବା ସାତ ସମ୍ପାଦକ ଉପରେ କାର୍ଯ୍ୟାନୁଷ୍ଠାନ ନେବ ଆପ୍, ସମ୍ବାଦ ପଦକୁ ଅଯୋଗ୍ୟ ଘୋଷିତ ହେବ ରାଘବ। ହଁ ଦର୍ଶକ ବନ୍ଧୁ, ଗତକାଲି ଆମ୍ ଆଦମୀ ପାର୍ଟି ଆପକୁ ନେଇ ଏକ ବଡ଼ ଝଟକା ଲାଗିଛି। ଦଳର ପ୍ରମୁଖ ନେତା ରାଘବ ଲଢ଼ାଙ୍କ ସମେତ ସାତ ଜଣ ସମ୍ପାଦକ ଦଳ ଛାଡ଼ି ବିଜେପିରେ ଯୋଗ ଦେବା ପରେ ରାଜନୀତି ପରିବେଶ ହଠାତ୍ ଉତ୍ତାପ ହେଉଛି। ଏନେଇ ଏହି ଆପ୍ ବିଜେପି ମଧ୍ୟ ବାକଯୁଦ୍ଧ ଜାରି ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ଦିନଠାରୁ ପାଗ ବଦଳିବ, 28 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲୋକେ ଛଟପଟ ହେଉଛନ୍ତି। ପାରଦ ଉପରମୁହାଁ ହେବା ସହ 45 ଡିଗ୍ରୀ ନିକଟରେ ହୋଇଛି। ଝାରସୁଗୁଡ଼ା ଲଗାତାର 3 ଦିନ ହେବ ରାଜ୍ୟ ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଶୁକ୍ରବାର ମଧ୍ୟ ଏଠାରେ ପାରଦ ସର୍ବାଧିକ 44.8 ଡିଗ୍ରୀ ଛୁଇଁଛି। ହଁ ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ 28 ସହର ତାପମାତ୍ରା 40 ଡିଗ୍ରୀ ତାଠାରୁ ଅଧିକ ରହିଥିଲା। ଝାରସୁଗୁଡ଼ା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଏହାକୁ ସିସିଲା ଟିଟିଲାଗଡ଼ରେ 34 ଡିଗ୍ରୀ, 44 ଡିଗ୍ରୀ, ସମ୍ବଲପୁରରେ 43 ଡିଗ୍ରୀ, ଅନୁଗୁଳରେ 43 ଡିଗ୍ରୀ, ବଲାଙ୍ଗୀରରେ 43 ଡିଗ୍ରୀ, ସୋନପୁରରେ 42 ଡିଗ୍ରୀ, ରାଉରକେଲାରେ, ସୁନ୍ଦରଗଡ଼, ନୂଆପଡ଼ା ଏବଂ ଭବାନୀପାଟଣାରେ 42 ଡିଗ୍ରୀ, ତାଳଚେର 42 ଡିଗ୍ରୀ, ପାରାଦୀପରେ 42 ଡିଗ୍ରୀ, ବୌଦ୍ଧରେ 41 ଡିଗ୍ରୀ, ବରଗଡ଼ରେ 41 ଡିଗ୍ରୀ, ଢେଙ୍କାନାଳରେ 41 ଡିଗ୍ରୀ, ଫୁଲବାଣୀରେ 40 ଡିଗ୍ରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପିଲାମାନଙ୍କ ପାଇଁ ଖାଇବାର ସାମିଲ କରନ୍ତୁ ଏହି ସବୁ ଜିନିଷ, ହେବ ନାହିଁ ଆଦୌ ଅସୁସ୍ଥ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଖରାପ ଜୀବନଶୈଳୀ ଯୋଗୁଁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ଆପଣମାନେ ରୋଗରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଖାଦ୍ୟରେ ପରିବର୍ତ୍ତନ ଆଣିବା ଜରୁରୀ। ସ୍ୱଚ୍ଛତା ଆମ ଖରାପ ଏବଂ ଭଲ ଖାଦ୍ୟ ଉପରେ ନିର୍ଭର କରେ। କିଛି ଖାଦ୍ୟକୁ ନିଜ ଡାଇବେଟିକ୍ ସାମିଲ କରିବା ନିହାତି ଆବଶ୍ୟକତା, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିରୁ ବଞ୍ଚାଇ ପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ବ୍ଲକ ପ୍ରୋସେସ୍ ବଢ଼ାଇଲା ଏୟାରଟେଲ୍, ଏଥିଥର 1 ଟଙ୍କା ବଢ଼ାଇଲା ରିଚାର୍ଜ ଦର। ହଁ ଦର୍ଶକ ବନ୍ଧୁ, ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ଗୁଡ଼ିକରେ ମଧ୍ୟରେ ଗୋଟିଏ ଏୟାରଟେଲ୍ ଏହାର ପ୍ରିପେଡ୍ ପ୍ଲାନ୍ ଗୁଡ଼ିକର ମୂଲ୍ୟ ହଠାତ୍ ବୃଦ୍ଧି କରି ଏହାର ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ପାଇଁ ଏକ ଝଟକା ଦେଇଛି। ଏହି ସବୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ କମ୍ପାନୀ ଏକ ପଦକ୍ଷେପ ସମ୍ପର୍କରେ ପୂର୍ବରୁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖରା ଛୁଟି ପୂର୍ବରୁ ପିଲାଙ୍କୁ ଦେଲେନି ବହି, ଏବେ ପଢ଼ିବେ କେମିତି, ଚିନ୍ତାରେ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଶିକ୍ଷାବର୍ଷ ଆରମ୍ଭ 20 ଦିନ ଟପିଲାଣି, ହେଲେ ଏଯାଏ ସ୍କୁଲରେ ପହଞ୍ଚିଲାନି ପାଠ୍ୟଯୁକ୍ତ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କହିଲା, ଖରା ଛୁଟି ପୂର୍ବରୁ ସମସ୍ତଙ୍କର ବହି ପହଞ୍ଚିବ। ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସ୍କୁଲ ଜୁନ୍ 27 17 ତାରିଖ ଯାଏ ବନ୍ଦ ରହିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟକ୍ଷମତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ, ମେ 31 ସୁଦ୍ଧା ସ୍ୱ କାର୍ଯ୍ୟକ୍ଷମ ରିପୋର୍ଟ ଦିଅ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ବିଭିନ୍ନ ବିଭାଗ ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ନିମନ୍ତେ ନାହିଁ। ସେମାନେ ଚେତା ଏବଂ କାମ କରିବାର ତାହାର କଡ଼ା ଦଣ୍ଡ ହିସାବ ନିଶ୍ଚୟ ହେବ। ବିଭାଗୀୟ କର୍ମଚାରୀଙ୍କ ପାଇଁ ବାଦରେ ରିପୋର୍ଟ ଦେବେ ପୂର୍ବରୁ ନିଜ କର୍ମଚାରୀ ସହ ସ୍ୱ କାର୍ଯ୍ୟକ୍ଷମତା ରିପୋର୍ଟ ବା ସେଲ୍ଫ ଆପ୍ରେଜଲ ରିପୋର୍ଟ ଦାଖଲ କରିବେ।